Everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ସେୟାର କରିବି ଲଙ୍କା ଗଛର କ୍ୟାଲସିୟମ୍ ସର୍ଟ ହେଲେ ଆପଣ କିପରି ଜାଣିବେ ଆଉ ତା ସହିତ ତା'ର ପ୍ରତିକାର କିପରି କରିବେ, ଯେପରିକି ଗଛ ବହୁତ ହେଲ୍ଦି ହେବା ସହିତ ଲଙ୍କା ବି ବହୁତ ବଢ଼ିଆ ଭାବରେ ଧରିବ। ପ୍ରାୟତଃ ଆମେ ଯେତେବେଳେ ଲଙ୍କା ଗଛ ଲଗେଇଥାନ୍ତି, କିଛି ଦିନ ଗଲା ପରେ ଲଙ୍କା ଗଛର ଉପର ବ୍ରାଞ୍ଚ ଗୁଡ଼ିକ ମୋଡ଼ିବା ଷ୍ଟାର୍ଟ ହେଇଥାଏ, ତା ସହିତ ପୋକ ଲାଗିବା ମଧ୍ୟ ଷ୍ଟାର୍ଟ ହେଇଥାନ୍ତି। ଯେତେବେଳେ କି ଦେଖିପାରୁଥିବେ, ଏଠାରେ ମୋର ଯେତିକି ଲଙ୍କା ଗଛ ଅଛି, ଏଇଟା ହେଉଛି କ୍ୟାପ୍ସିକମ୍ର ଲଙ୍କା ଗଛ। କ୍ୟାପ୍ସିକମ୍ର ଲଙ୍କା ଗଛର ତା'ର ଉପର ପତ୍ର ଗୁଡ଼ିକ ଦେଖିପାରୁଥିବେ କିପରି ଭାବରେ ମୋଡ଼ି ଯାଇଛି, ତା ସହିତ କିଛି ପତ୍ର ଗୁଡ଼ିକ ଦେଖିପାରୁଥିବେ ନାଲା ପଡ଼ିଛି। ତ ଏଇସବୁ ହେଲା ମାନେ ଆପଣ ଜାଣିବେ ଲଙ୍କା ଗଛର କ୍ୟାଲସିୟମ୍ ସର୍ଟ ହେଉଛି। କ୍ୟାପ୍ସିକମ୍ ଲଙ୍କା ହେଉ କିମ୍ବା ନର୍ମାଲି ଲଙ୍କା, ଯେକୌଣସି ଲଙ୍କା ଗଛରେ ଆପଣ ଏଇଭଳି ଭାବରେ ଦେଖୁଛନ୍ତି ଉପର ପତ୍ର ପୋଡ଼ିଯିବା କିମ୍ବା ପତ୍ର ମୋଡ଼ି ହେବା କିମ୍ବା ପତ୍ର ନାଲା ପଡ଼ିବା, ଯଦି ଏଇସବୁ ରୋଗ ଦେଖୁଛନ୍ତି ତାହେଲେ ଜାଣନ୍ତୁ ସେଟା କ୍ୟାଲସିୟମ୍ ସର୍ଟ ପାଇଁ ହେଉଛି। ସେଥିପାଇଁ କ୍ୟାଲସିୟମ୍ ସର୍ଟ ପାଇଁ ଆପଣ ଲଙ୍କା ଗଛରେ ଚକ୍ ଖଡ଼ି ସହିତ କ'ଣ କ'ଣ ପାଉଡ଼ର ମିକ୍ସ କରିକି ଦେବେ, ଯେପରିକି ଲଙ୍କା ଗଛରେ ଏହି ରୋଗ ଜମାରୁ ବି ହେବନି। ତା ସହିତ ଏହି ରୋଗ ଷ୍ଟାର୍ଟ ଥରେ ହେଲା ମାନେ ଗଛର ଉପର ବ୍ରାଞ୍ଚ ସେଇଭଳି ଭାବରେ ମୋଡ଼ି ହେଇକି ଚାଲିବ। ତା ସହିତ ଯେତିକି ଆମର ଫୁଲ କଷି କଢ଼ ଯେତିକି ଧରିଛି, ସେଗୁଡ଼ିକ ବହୁତ ଲେଟ୍ ହେବ କଷି ଆସିବା, ଆଉ ତା ସହିତ କଷି ଗୁଡ଼ିକ ସାଇଜ୍ ବି ବହୁତ ଛୋଟ ଆସିବ। ସେଥିପାଇଁ ଏଇଭଳି ପ୍ରତିକାର କରନ୍ତୁ, ଲଙ୍କା ଗଛରେ ଏଇ ରୋଗ ବହୁତ କମ୍ ସମୟରେ ଦୂରେଇ ଯିବ। ପ୍ରତ୍ୟେକଟି ଗଛରେ କ୍ୟାଲସିୟମ୍ ସର୍ଟ ହେଇନଥାଏ। ଅଧିକାଂଶ ସମୟରେ ଆମେ ଲଙ୍କା ଗଛରେ ହିଁ କ୍ୟାଲସିୟମ୍ ସର୍ଟ ହେଇଥାଏ, କାହିଁକିନା ଯେତେବେଳେ କଷି ଧରିବା ଆରମ୍ଭ କରିଥାଏ କିମ୍ବା ଫୁଲ ଆସିଥାଏ, ସେତେବେଳେ ଦେଖିବେ ଉପର ବ୍ରାଞ୍ଚ ଗୁଡ଼ିକ ମୋଡ଼ିବା ଷ୍ଟାର୍ଟ ହେଇଥାଏ। ସେଥିପାଇଁ ଏଥିରେ ଜାଣିବେ ଆପଣ କ୍ୟାଲସିୟମ୍ ସର୍ଟ ହେଇଛି। ନଚେତ୍ ଆପଣଙ୍କର ଗୋଟେ ଥର ଆପଣଙ୍କର ଯେତେବେଳେ ଲଙ୍କା ହେଇସାରିବା ପରେ ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଫୁଲ କଢ଼ରେ ଭର୍ତ୍ତି ହେବ, ସେତେବେଳେ ବି ମଧ୍ୟ କ୍ୟାଲସିୟମ୍ ସର୍ଟ ହେବାର ରୋଗଟା ଦେଖାଦେଇଥାଏ, ଯେଉଁପରିକି କଷି ଧରିବା ବନ୍ଦ ହେଇଥାଏ ଆଉ କଷି ବହୁତ କମ୍ ଧରିଥାଏ। ଆପଣ ଭାବୁଥିବେ କ୍ୟାଲସିୟମରେ ଚକଡ଼ି ସହିତ କ'ଣ ସମ୍ପର୍କ, କିନ୍ତୁ ଆପଣ ଯେକୌଣସି ନର୍ସରୀ ଯାଆନ୍ତୁ, ଆପଣଙ୍କୁ କ୍ୟାଲସିୟମ୍ ସର୍ଟ ହେବା ପାଇଁ ଏଇ ଚକଡ଼ିର ଉପାୟ ହିଁ ଆପଣଙ୍କୁ ସେୟାର କରିବେ। କାରଣ ଚକଡ଼ିର ବହୁତ ବଢ଼ିଆ ଭାବରେ ଗୁଣ ଅଛି, ଯେଉଁଥିରେ କି ଲଙ୍କା ଗଛର କ୍ୟାଲସିୟମକୁ ଦୂର କରିଥାଏ। ସେଥିପାଇଁ ଏଠାରେ ମୁଁ 2 ପିସ୍ ଚକଡ଼ି ନେଇଛି, ବଡ଼ ସାଇଜ୍ର ଚକଡ଼ିକୁ ଏବେ ଅଦା କୋରାରେ ଏବେ କୁରିଦେବା, ଯେପରିକି ପୁରା ଗୁଣ୍ଡ ହେଇଯିବ ପୁରା ପ୍ଲେନ୍ ଭାବରେ। ଆପଣ ଏଠାରେ କୌଣସି ଓଜନିଆ ଜିନିଷରେ ତାକୁ ଗୁଣ୍ଡ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠାରେ ଅଦା କୋରାରେ ତାକୁ ଗୁଣ୍ଡ କଲି, ଯେପରିକି ସହଜରେ ଗୁଣ୍ଡ ହେଇଯିବ ଆଉ ପୁରାପୁରି ପ୍ଲେନ୍ ଭାବରେ। ଏବେ ଦେଖିପାରୁଥିବେ କେତେ ପ୍ଲେନ୍ କରି ଗୁଣ୍ଡ ହେଇଗଲା। ଏବେ ଏଇ ଗୁଣ୍ଡକୁ ଆମେ ଗଛର ଚାରି ସାଇଡ଼୍ରେ ପକାଇଦେବା। ଜମାରୁ ବି ତା'ର ମୂଳକୁ ଟଚ୍ କରିବେନି, ଟିକେ ଦୂରେଇକି ପକାଇବେ ଏଇ ଗୁଣ୍ଡକୁ। ଆମେ ଯେପରିକି ଗେମାକ୍ସିନ୍ ପକାନ୍ତି ପ୍ରତ୍ୟେକଟି ଗଛରେ, ଯଦି ମୂଳରେ କିମ୍ବା ମାଟିରେ ଥଣ୍ଡା ପାଇକି ପିମ୍ପୁଡ଼ି ଲାଗିଲେ ଆମେ ଗେମାକ୍ସିନ୍ ବ୍ୟବହାର କରିଥାନ୍ତି। ଗେମାକ୍ସିନ୍ ଆମେ ଯେଉଁଭଳି ଭାବରେ ଗଛଠୁ ଦୂରେଇକି ପକାଇଥାନ୍ତି, ଚକ୍ ଖଡ଼ିକୁ ମଧ୍ୟ ସେଇଭଳି ଟାଇପ୍ରେ ଆମେ ପକାଇଦେବା ଦୂରେଇ ଦୂରେଇକି। ଚକ୍ ଖଡ଼ି ଦେଇସାରିବା ପରେ ସଙ୍ଗେ ସଙ୍ଗେ ଆପଣ ପାଣି ଦେବେନି। ପାଣି ଦେଇଦେଲା ମାନେ ଗଛର ମୂଳକୁ ଚକଡ଼ିଟା ଟଚ୍ ହେଇଯିବ, ଯେଉଁଥିରେ କି ଗଛ ପାଇଁ ଭଲ ନୁହଁ। ସେଥିପାଇଁ ଚକ୍ ଖଡ଼ି ଦେବା ପରେ ଆପଣ ଏଇଭଳି ଭାବରେ ଖତ ଦିଅନ୍ତୁ, ନଚେତ୍ ଖତ ବଦଳରେ ଆପଣ ମାଟି ମଧ୍ୟ ଏଠାରେ ବ୍ୟବହାର କରିପାରିବେ। ଏଠାରେ ମୁଁ ଖତ ଦେଇଦେଲି। ଖତ ଦେଇସାରିବା ପରେ ତାକୁ ତଳ ଉପର କରିଦେବି, ଯେପରିକି ଚକଡ଼ି ଆଉ ଖତ ଭଲ ଭାବରେ ମିକ୍ସ ହେଇଯିବ ଆଉ ଭଲ ଭାବରେ ସେଟ୍ ହେଇଯିବ, ଯେପରିକି ପାଣି ଦେଲା ପରେ କୌଣସି ଅସୁବିଧା ହେବନି। ଏବେ ଦେଖିପାରୁଥିବେ ଦୁଇଟି ଗଛରେ ଦେଇଦେଲି ଯେଉଁ ପ୍ରୋସେସ୍ରେ, ଆଉ ବାକି ଗଛରେ ବି ସେଇ ପ୍ରୋସେସ୍ରେ ଦେଇଦେବି। ଖତ ଦେଇସାରିବା ପରେ ତାକୁ ଭଲ ଭାବରେ ଉପର ତଳ କରିକି ଗୋଳେଇ ନେବି। ଦେଖିପାରୁଥିବେ ଯେଉଁ ପୋଜିସନ୍ରେ ମୁଁ ଦେଇଛି ଚକ୍ ଖଡ଼ି, ସେଇ ପୋଜିସନ୍ରେ ହିଁ ଖତ ଦେଇକରି ତାକୁ ଗୋଳେଇ ନେଲି। ଏବେ ସେଥିରେ ପାଣି ହାଲକା ହାଲକା କରି ଦେଇଦେବି। ଆପଣଙ୍କ ଲଙ୍କା ଗଛରେ ଯଦି ଏଇଭଳି ଭାବରେ ପତ୍ରମୁଡ଼ାରେ ରୋଗ ହେଉଛି କିମ୍ବା ପତ୍ର ନାଲି ପଡ଼ିଯାଉଛି, ତାହେଲେ ନିହାତି ଭାବରେ ଚକଡ଼ିର ଗୁଣ୍ଡ ଦିଅନ୍ତୁ। ଦେଖିବେ ବହୁତ ବଢ଼ିଆ ଭାବରେ ଲଙ୍କା ଗଛ ଗ୍ରୋଥ୍ ହେବା ସହିତ ଲଙ୍କା ବି ସଫିସିଏଣ୍ଟ ଭାବରେ ଧରିବ। ଆଜିର ଏଇ ଲଙ୍କା ଗଛର ସୁନ୍ଦର ଟିପ୍ସଟି କିପରି ଲାଗିଲା ମୋତେ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ସହିତ ନୂଆ ନୂଆ ଟିପ୍ସ ମଧ୍ୟ ଜାଣିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ ଆଉ ଏକ ସୁନ୍ଦର ଟିପ୍ସ ସହିତ। ଧନ୍ୟବାଦ।